ସୋନପୁର ଗ୍ରାମରେ ବେଆଇନ ମହୁଲି ମଦ ବିରୋଧରେ ଏସ୍ଏଚ୍ଜି ମହିଳାଙ୍କ ଆନ୍ଦୋଳନ। ପଦକ୍ଷେପ ନହେଲେ ଦାରିଙ୍ଗିବାଡ଼ି ଥାନା ଘେରାଉ ଚେତାବନୀ। କନ୍ଧମାଳ ଜିଲ୍ଲା ଦାରିଙ୍ଗିବାଡ଼ି ବ୍ଲକ ସୋନପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସୋନପୁର ଗ୍ରାମରେ ଦିନକୁ ଦିନ ବୃଦ୍ଧି ପାଉଥିବା ବେଆଇନ ମହୁଲି ମଦ କାରବାର ବିରୋଧରେ ଦୁଇଟି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ସଂଗଠିତ ହୋଇ ଆନ୍ଦୋଳନ ଆରମ୍ଭ କରିଛନ୍ତି। ଗ୍ରାମରେ ମଦର କୁପ୍ରଭାବରୁ ପରିବାର ଓ ସାମାଜିକ ପରିବେଶକୁ ସୁରକ୍ଷା ଦେବା ସହ ଶାନ୍ତିଶୃଙ୍ଖଳା ଫେରାଇ ଆଣିବା ଦାବିରେ ସେମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଗ୍ରାମବାସୀଙ୍କ ଅଭିଯୋଗ ଅନୁଯାୟୀ, ସୋନପୁରରେ ଦୀର୍ଘ 6 ବର୍ଷ ଧରି କିଛି ବ୍ୟକ୍ତି ବେଆଇନ ଭାବେ ମହୁଲି ମଦ ପ୍ରସ୍ତୁତ ଏବଂ ବିକ୍ରି କରୁଛନ୍ତି। ତେବେ ଏହାର ପ୍ରଭାବରେ ଯୁବପିଢ଼ି ନିଶାସକ୍ତ ହେଉଥିବା ବେଳେ ସ୍କୁଲ ଛାତ୍ରୀମାନଙ୍କ ପ୍ରତି ଅସଦାଚରଣ ଓ କମେଣ୍ଟ ମାରିବା ଭଳି ଘଟଣା ବଢୁଥିବାର ଅଭିଯୋଗ ହୋଇଛି। ସେହିପରି ଅନେକ ଚାଷୀ ମଧ୍ୟ ନିଶାସକ୍ତ ହୋଇ ପାରିବାରିକ ଜୀବନକୁ ବିପର୍ଯ୍ୟସ୍ତ କରୁଥିବାରୁ ନିୟମିତ ଭାବେ ପାରିବାରିକ କଳହ, ଗ୍ରାମରେ ଅଶାନ୍ତି ସୃଷ୍ଟି ହେଉଛି। ତେବେ ଏ ସମସ୍ୟାର ସ୍ଥାୟୀ ସମାଧାନ ଦାବିରେ ସୋନପୁର ଗ୍ରାମର ଦୁଇଟି ଏସ୍ଏଚ୍ଜି ମହିଳା ସଂଘ ଓ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ଏକ ବୈଠକ କରିବା ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ମହିଳାମାନଙ୍କ କହିବା ଅନୁଯାୟୀ, ବାରମ୍ବାର ପୋଲିସକୁ ଜଣାଇବା ପରେ ଚଢ଼ାଉ କରାଯାଇ ମଦ ଭାଟି ଭଙ୍ଗାଯାଉଛି ଓ କିଛି ଲୋକଙ୍କୁ ମଧ୍ୟ ଥାନାକୁ ନିଆଯାଉଛି, କିନ୍ତୁ ପରେ ସେମାନେ ପୁଣି ମଦ ପ୍ରସ୍ତୁତ ଓ ବିକ୍ରି ଆରମ୍ଭ କରୁଥିବାରୁ ସମସ୍ୟାର ସ୍ଥାୟୀ ସମାଧାନ ହେଉନାହିଁ ବୋଲି ସେମାନେ ଅଭିଯୋଗ କରିଛନ୍ତି। ବେଆଇନ ମଦଭାଟି ଉପରେ ତୁରନ୍ତ ଚଢ଼ାଉ କରି ସମ୍ପୂର୍ଣ୍ଣ ଉଚ୍ଛେଦ କରିବାକୁ ଶୈଳ ଦଣ୍ଡସେନା, ଗେଲେଇ ଦଣ୍ଡସେନା, ସରସ୍ୱତୀ ଦଣ୍ଡସେନା, ଦେବକୀ ପୂଜାରୀ, ସଳିତା ମହାକୁଣ୍ଡ, ବିନିତା ବେହେରଦଳାଇଙ୍କ ସହ ଗ୍ରାମର ଶତାଧିକ ମହିଳା ଓ ପୁରୁଷ ଦୃଢ଼ ଦାବି କରିଛନ୍ତି। ଏନେଇ ଦାରିଙ୍ଗିବାଡ଼ି ଥାନା ଅଧିକାରୀ ସଂଗ୍ରାମ କେଶରୀ ଜେନାଙ୍କୁ ପଚାରିବାରୁ ସେ କହିଛନ୍ତି, ଆମେ ତିନିଥର ସୋନପୁର ଗ୍ରାମକୁ ଯାଇ ବେଆଇନ ମଦଭାଟି ଭାଙ୍ଗିବା ସହ ଚଢ଼ାଉ କରିଛୁ। ଯଦି ବର୍ତ୍ତମାନ ମଧ୍ୟ ବେଆଇନ ମଦ ବିକ୍ରି ଚାଲିଥାଏ, ତେବେ ପୁଣି ଥରେ ନିଶ୍ଚିତ ଭାବେ ଚଢ଼ାଉ କରାଯିବ। ଗ୍ରାମବାସୀ ଚେତାବନୀ ଦେଇଛନ୍ତି ଯେ ଯଦି ଆଗାମୀ ଦିନରେ ବେଆଇନ ମଦ ବ୍ୟବସାୟୀଙ୍କ ବିରୋଧରେ କଠୋର ପଦକ୍ଷେପ ଗ୍ରହଣ ନ କରାଯାଏ, ତେବେ ସେମାନେ ଦାରିଙ୍ଗିବାଡ଼ି ଥାନା ଘେରାଉ କରି ଆନ୍ଦୋଳନକୁ ଆଉ ତୀବ୍ର କରିବେ ବୋଲି ସୂଚନା ଦେଇଛନ୍ତି। କନ୍ଧମାଳ ଜିଲ୍ଲାରୁ ବାଲିଗୁଡ଼ା ବ୍ଲକ ପ୍ରତିନିଧି ଅଶୋକ କୁମାର ଦିଗାଲଙ୍କ ରିପୋର୍ଟ, ଦି ପବ୍ଲିକ ଓଡ଼ିଶା।